କେନେ ଶାଗ ଭଜା ଗୋ, କେନେ ଆରିସା ପିଠା, ଆମର ଆଦର ବ୍ୟବହାର ସଥେ ଜଗତ ଜିତା। ଇଥି ଭଗାରି ବି ହେସି ଭାଇରେ ଆଇଲା ନୂଆଁଖାଇ।
ଆସୁଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଁଖାଇ, ଆର୍ ହେଥିର୍ଲାଗି ସଭେ କରୁଛନ୍ ତିଆରି। ବିଶେଷ କରି କଳାକାରମାନେ କେନ୍ତା କରି ତିଆରି କରୁଛନ୍, ସେ ବାବଦରେ ଜାନବା ଲାଗି ଆମେ ପହଞ୍ଚିଛୁ କଣ୍ଠଶିଳ୍ପୀ ସୌରଭଙ୍କ ଘରେ। ପଚରେମା କେନ୍ତା କରି ସେ ନୂଆଁଖାଇ ଲାଗି ତିଆରି କରୁଛନ୍। ଆମ ସାଙ୍ଗେ ସୌରଭ ଅଛନ୍, ତାଙ୍କର ବାପା ମା ବି ଅଛନ୍। କଥା ହେବା। ସୌରଭ, ନୂଆଁଖାଇ ଦିନକେଟା ତ ନୂଆଁଖାଇ କେନ୍ତା କରି ତିଆରି ଚାଲିଛେ?
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆଉ ନୂଆଁଖାଇ ତ ଆଜ୍ଞା ଆମେ କହିପାରମା ଯେ ସମଗ୍ର ପଶ୍ଚିମ ଓଡ଼ିଶାର ସବୁଥିରୁ ମାନେ ମୋଷ୍ଟ ଅୱେଟେଡ୍ ପର୍ବ ଆମେ କହିପାରମା ଗଣପର୍ବ ନୂଆଁଖାଇ। ଆଉ ଖାଲି ମାନେ ଏଇଟା ସୀମା ଭିତରେ ଆଉ ମାନେ ବାନ୍ଧି ହେଇକରି ନାଇଁ ନ, ଯେହେତୁ ଦେଶ ବିଦେଶ ଅତିକ୍ରମ କରି କରି ସାରା ବିଶ୍ୱରେ ଆଜିକାଲି ଯେନେ ଯେନେ ବି ସମ୍ବଲପୁରିଆ ମାନେ ଅଛନ୍, ଯେନେ ଯେନେ ବି ଆମର ପଶ୍ଚିମାଞ୍ଚଳର ଲୋକମାନେ ଅଛନ୍, ସମଲେଇ ମା, ମାଣିକେଶ୍ୱରୀ ମା, ପାଟନେଶ୍ୱରୀ ମା ଛୁଆମାନେ ଯେନ୍ମାନେ ବି ଅଛନ୍, ସେମାନେ ଏଇ ନୂଆଁଖାଇ ଦିନକେ ବର୍ଷଭର ଟାକି କରି ବସିଥିସନ୍। ଆଉ ଯେନ୍ତା କି ନୂଆଁଖାଇ ଆସସି, ନୂଆଁଖାଇ ଦିନ ନବାନ୍ନ ମାନେ ମାଙ୍କୁ ପ୍ରସାଦ ଲାଗି ହେଇକରି ନୂଆଁଖାଇ ହେଇକରି ତାର ଉତରୁ ବି ତାର ଯେନ୍ ଉଷଦ ଉଷ୍ଣାକି ତାର ଯେନ୍ ମାନେ ସେଲିବ୍ରେସନ ମାନେ ଚାଲୁଥିସି ନୂଆଁଖାଇ ଭେଟଘାଟ ରୂପେ। ଆଉ ନୂଆଁଖାଇ ଭେଟଘାଟକେ ସବୁ କଳାକାର ହେନ୍ତା ଟାକି କରି ବସିଥିସନ୍ ଯେ ବରଷ ଭିତରେ କେଭେ ନୂଆଁଖାଇ ଆସବା ଆଉ ଆମେ ନିଜର ମା ମାଟିକେ ସମର୍ପିତ କରି କରି ଆମର ଯେନ୍ ପ୍ରେମ, ଆମର ଯେନ୍ ଉଷଦ ଉଷ୍ଣାକି, ଆମର ଯେନ୍ ଏକ୍ସାଇଟମେଣ୍ଟ, ତାକେ ଆମେ ମାନେ ଶୋ କରିପାରମୁ, ଏକ୍ସପ୍ରେସ କରିପାରମୁ ଦର୍ଶକଙ୍କର ସାମ୍ନାରେ ନୂଆ ନୂଆ ଗୀତ, ନୂଆ ନୂଆ ନାଚ ରୂପେ। ତ ସେଇ ଏକ୍ସାଇଟମେଣ୍ଟ ମୋର ଭିତରେ ବି ଅଛି ନିହାତି ଗୋଟେ କଳାକାର ହିସାବରେ।
ପ୍ରତିକ୍ରିୟା ନେଇଯିବା, କେନ୍ତା ଆମ ପୁଅ ସାଙ୍ଗେ ସବୁ ସମୟ ଆପଣ ଥିସନ୍?
ହଁ, ଚେଷ୍ଟା କରସି ତାର ସାଙ୍ଗେ ରହିବାର ଲାଗି। ଏବେ ତକ୍ ତ ରହି ଆସିଛେଁ, ଦେଖୁଁ ଆଗକେ ବି ରହିବାର ଚେଷ୍ଟା କରମି।
ଆପଣ ଘରେ ଗୋଟେ ସଙ୍ଗୀତର ମାହୋଲ ସବୁ ସମୟ ଥିସି?
ଘରେ ହଁ, ମୁଇଁ ଚେଷ୍ଟା କରସି, ମୋର୍ ଦ୍ୱାରା ଯାହା ହେଇପାରବା ଚେଷ୍ଟା କରସି ଯେ ମୁଇଁ ତାକେ କେନ୍ତା କରି ହେଲ୍ପ କରିପାରମି, ଗୀତ ଲେଖା ହଉ କି ତାର ସାଙ୍ଗେ ମାନେ ଲାଇନ୍ ମାନେ ମୁଇଁ ବି ମନେ ମନେ ସବୁବେଳେ ଗାଉଥିସି ଯେ ସେ ଭୁଲି ନାଇଁ ଯାଉ, ସେ ଲାଇନ୍ ମାନେ ସେ ଭୁଲି ନାଇଁ ଯାଉ। ତ ମୁଇଁ କାମ କଲା ବେଳେ ବି କିଛି କିଛି କଲା ବେଳେ ସବୁ ଗୀତ ମାନେ ଗାଉଥିସି।
ସୌରଭ ବହୁତ ଛୋଟ ବେଲୁ ଗୀତ ଗାଏସି।
ଆଜ୍ଞା ହଁ, 3 ବରଷରୁ ଗୀତ ଗାଉଛେ। ପହଲା ଓଟିଭିରେ, ଇଟିଭିରେ ଇଏ ଆସିଥିଲା, ତାରୁ ତାର କଣ୍ଟିନ୍ୟୁ ଚାଲିছে ଆଗକେ ଆଉ।
ଠିକ ଅଛି ସୌରଭ, ସୌରଭ ଠାରୁ ଶୁଣମା କେନ୍ତା କରି ନୂଆଁଖାଇ ଲାଗି କାଁ କାଁ ତିଆରି କରୁଛନ୍, କାଁ ଗୀତ ତିଆରି କରୁଛନ୍ ଶୁଣମା। ସୌରଭ, କାଁ ଶୁଣାବ?
ନୂଆଁଖାଇ ଲାଗି ତ ଆଜ୍ଞା ନିହାତି ସୁନାମି, ଆଉ ଯେନ୍ ଗୀତଟା ଗାଇମି ବି ତାର ବିଷୟରେ କିଛି ଯଦି କହିବାର୍ ଲାଗି ଚାହିଁମି ବେଲେ ଆମର ନୂଆଁଖାଇର ମର୍ମ ହିଁ ହେଇଟାଏ ଯେ ବରଷ ଭିତରେ ଯେନ୍ ଗୋଟେ ଦିନଟେ ଆଏସି, ଆମେ ଆମର ପ୍ରକୃତି ମାକେ ସେ ଦିନଟା ସମର୍ପିତ କରିଦେସୁଁ। ଆମର ପଶ୍ଚିମାଞ୍ଚଳର, ଆମର ସମଗ୍ର ଭାରତୀୟର ଯେନ୍ ଗୋଟେ ସଂସ୍କୃତି ରହି ଆସିছে ଯେ ଆମେ ଯାହା ବି କରସୁଁ ଆଘ ମା ଆମର ଯେନ୍ ଇଷ୍ଟଦେବୀ ଥିସନ୍ ତାଙ୍କୁ ଆମେ ସମର୍ପିତ କରସୁଁ। ବେଲେ ଯେନ୍ ନୂଆ ଧାନ ହେସି, ନୂଆ ଫସଲ ହେସି, ଖେତେ ଶାଗୁଆ ଶାଗୁଆ ଫସଲ ଯେତେବେଳେ ପ୍ରକୃତି ମାତା ହସବାକେ ବସନ୍, କୀଟ ପତଙ୍ଗ ବି ସେ ମାନେ ଫସଲକେ ସ୍ପର୍ଶ କରବାର ଆଗରୁ ଆମେ ତାକେ ନେଇକରି ଆମର ସମଲେଇ ମା, ପାଟନେଶ୍ୱରୀ ମା, ଯେନ୍ ଆମେ ଯେନ୍ ଇଷ୍ଟଦେବୀ ତାଙ୍କୁ ଚଢ଼ାସୁଁ, ପ୍ରସାଦ ଦେସୁଁ। ଆଉ ତାପରେ ଆମର ଘରେ ଆମର ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଲଗେଇ କରି ସମସ୍ତେ ମହାପ୍ରଭୁ ଅନ୍ନ ବସ୍ତ୍ରରେ ସୁଖୀ ରଖ ବୋଲି ଆମେ ସମସ୍ତଙ୍କର ମଙ୍ଗଳ କାମନା କରସୁଁ। ଆଉ ଫେର୍ ଆମେ ବଡ଼ମାନଙ୍କୁ ମୁଡ଼ିଆ ମାରସୁଁ, ସାନମାନଙ୍କୁ ଆଦର ଦେସୁଁ, ଆଉ ଯେ ଯେନ ଥିଲେ ବି ଘରକେ ଫିରି ଆଏସନ୍। ଇ ଯେନ୍ ଭାବନାକେ ନେଇକରି ନୂଆଁଖାଇ ଉପରେ ଗୋଟେ ବହୁତ ସୁନ୍ଦର ଧାଡ଼ିଟେ ଆମର ପଦ୍ମଶ୍ରୀ ହଲଧର ନାଗ ଆଜ୍ଞାଙ୍କର ଗୋଟେ ବହୁତ ସୁନ୍ଦର ଧାଡ଼ିଟେ ଅଛି ଯେ ଇଥି ଭଗାରି ବି ହେସି ଭାଇରେ ଆଇଲା ନୂଆଁଖାଇ, ନୂଆ କେଭେ ଜୁହ୍ନା ହୁଏ ନାଇଁ ରେ ଆଇଲା ନୂଆଁଖାଇ। ଇ ଲାଇନ୍ରୁ ମାନେ ଇନ୍ସପାୟାର ବହୁତ ହେସି ମୁଇଁ ମଝି ମଝିରେ ଯେ ଯେନ୍ ମର୍ମକେ ଆମର ଯେନ୍ ଆମର ଲୋକ କଳାକାର ମାନେ ବୁଝିଛନ୍ ନୂଆଁଖାଇର, ତାକେ ଡେଡିକେଟେଡ୍ ମୁଇଁ ନଚନିଆ ଶୈଳୀରେ ପଦେ ଗାଇବାର ଲାଗି ଚାହିଁମି, ଯେନ୍ଟା ମୁଇଁ ନିଜେ ଲେଖବାର ଲାଗି ଚେଷ୍ଟା କରିଛେଁ। ଆରେ ଢୁଲ ବାଜେ ଢୁଲ ବାଜେ ରାଇ ଝାଇରେ, ମୋର୍ ଧନ ଆଇଲା ରେ ନୂଆଁଖାଇ। ଢୁଲ ବାଜେ ରାଇ ଝାଇରେ, ମୋର୍ ଧନ ଆଇଲା ରେ ନୂଆଁଖାଇ। ଶାଗୁଆ ଫସଲେ ହସେ ପ୍ରକୃତି ମହାମାଇ, ମା ଅନ୍ନପୂର୍ଣ୍ଣା ରୂପେ ସାହା ଦେବୀ ସମଲେଇ। ଢାପିଛେ ପନ ତୁଢ଼େଇ ଗୋ ଆଇଲା ନୂଆଁଖାଇ, ମା ଢାପିଛେ ପନ ତୁଢ଼େଇ ଗୋ ଆଇଲା ନୂଆଁଖାଇ।
କେନେ ଶାଗ ଭଜା ଗୋ, କେନେ ଆରିସା ପିଠା, କେନେ ଶାଗ ଭଜା ଗୋ, କେନେ ଆରିସା ପିଠା, ଆମର ଆଦର ବ୍ୟବହାର ସଥେ ଜଗତ ଜିତା। ଇଥି ଭଗାରି ବି ହେସି ଭାଇରେ ଆଇଲା ନୂଆଁଖାଇ, ଇଥି ଭଗାରି ବି ହେସି ଭାଇରେ ଆଇଲା ନୂଆଁଖାଇ। ନୂଆ କେଭେ ଜୁହ୍ନା ହୁଏ ନାଇଁ ରେ ଆଇଲା ନୂଆଁଖାଇ, ନୂଆ କେଭେ ଜୁହ୍ନା ହୁଏ ନାଇଁ ରେ ଆଇଲା ନୂଆଁଖାଇ। ମା ରଖିଛେ ପନ ତୁଢ଼େଇ ଗୋ ଆଇଲା ନୂଆଁଖାଇ, ମା ରଖିଛେ ପନ ତୁଢ଼େଇ ଗୋ ଆଇଲା ନୂଆଁଖାଇ।
ବହୁତ ବଢ଼ିଆ। ଆର୍ କେନ୍ ଗୀତ ଅଛି ଶୁନାବୁ? ପହିଲା ଆପଣ ଶୁଣିଲେ ଗୋଟେ ବଢ଼ିଆ ଗୀତ, ଫେର୍ ଶୁଣବା ସୌରଭ ଆର୍ କାଁ କାଁ ଗୀତ ସବୁ ତିଆରି କରୁଛନ୍। ସୌରଭ।
ଆଉ ଗୋଟେ ଗୀତ ଆମର ମା ମାନେ ଇଷ୍ଟଦେବୀଙ୍କୁ ମୁଇଁ ସମର୍ପିତ କରୁଛେଁ, ଗୋଟେ ମାଲେଶ୍ରୀ ଛନ୍ଦେ। ଆଉ ମୁଇଁ ଭାବସି ଯେ ଆମର ଯେନ୍ ମାନେ ପଶ୍ଚିମାଞ୍ଚଳରେ ଯେନ୍ ବହୁତ ମୋହନୀ ଭରା ସଂସ୍କୃତି, ବହୁତ ମିଠା ସଂସ୍କୃତି ଆମର, କାହିଁ ନା କାହିଁ ସେ ଯେନ୍ ମାଙ୍କର ସାଙ୍ଗେ ଯେନ୍ ଜଡ଼ିତ ହେଇକରି ଅଛେ ସେ ଜିନିଷ ମାନେ, ତାର ବହୁତ ମାନେ କ୍ରେଡିଟ୍ ଯାଉଛେ। ଆଉ ରିସେଣ୍ଟଲି ଆମେ ଯେନ୍ ଦେଖଲା ବି ଯେ G20 ସମ୍ମିଳନୀରେ ଯେନ୍ ଗୋଟେ ବହୁତ ସୁନ୍ଦର ଜିନିଷଟା ଆମେ ସମସ୍ତେ ପଶ୍ଚିମାଞ୍ଚଳର, ଆମର ସମସ୍ତେ ଓଡ଼ିଶାର ଆମର ଲୋକମାନେ ଗର୍ବ କରଲା ଯେ କେନ୍ ହିସାବେ ଡାଲଖାଇ ରସରକେଲିର ସେ ଯେନ୍ ପାର ମାନେ ବାଜିଗଲେ। ଆମେ ଦେଖଲା ଯେ ଯେନ୍ ଫରେନ୍ ଡେଲିଗେଟ୍ସ ମାନେ ଆସିଥିଲେ, ଆମର IMF ର ଯେନ୍ ଡାଇରେକ୍ଟର ଥିଲେ କ୍ରିଷ୍ଟାଲିନା ମ୍ୟାମ୍, ଲେଉଲା ମ୍ୟାମ୍, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଚିଫ୍, ସେମାନେ ବି ବିବଶ ହେଇଗଲେ କିଛି ସମୟ ଲାଗି ଯେ ସେ ଡାଲଖାଇ ରସରକେଲି ସାଙ୍ଗେ ନିଜର ମାନେ ଅଣ୍ଟା ହଲେଇ କରି ତାକେ ଏନ୍ଜୟ କରିପାରବାର ଲାଗି। ତ ସେଟା ହିଁ ମାନେ ଇନକ୍ରେଡିବିଲିଟି ଆଏ ଆମର କଲଚରର ଯେ କେହି ବି ହଉ ତାଙ୍କୁ ଆପଣେଇ ନେସି। ତ ସେ ଯେନ୍ ମାନେ ଯେନ୍ ଆମର ବସୁଧୈବ କୁଟୁମ୍ବକମର ଯେନ୍ ଭାବଟା ଅଛେ, ତାର ମାନେ ଆଧାର କେନ୍ଦ୍ର, ତାର ସେଣ୍ଟରରେ ରହିଲେ ଆମର ଇଷ୍ଟଦେବୀ ମାନେ, ଯେନ୍ ମାନେ ଗୋଟେ ମାର ସନ୍ତାନ ହିସାବେ ସମସ୍ତଙ୍କୁ ବାନ୍ଧି କରି ରଖିଛନ୍। ତ ଗୁରୁ ଶ୍ରୀ ରତନ ପୂଜାରୀଙ୍କର ଲେଖାରୁ ଗୋଟେ ମାଲେଶ୍ରୀ ପଦେ ମୁଇଁ ଗାବାର ଲାଗି ଚାହିଁମି। ଆଉ ଆମର ସମଗ୍ର ଉତ୍କଳ ପ୍ରଦେଶରେ ଯେତେ ବି ମାନେ ଦେବୀ ମା ମାନେ ଅଛନ୍ ଇଷ୍ଟ ରୂପେ ମାନେ ଇଷ୍ଟଦେବୀ ହିସାବେ ଯାହାଙ୍କୁ ପ୍ରସାଦ ଚଢ଼ସି ନୂଆଁଖାଇ ଦିନ, ମୁଇଁ ସେମାନଙ୍କୁ ସମର୍ପିତ କରି କରି ପଦେ ତାଙ୍କର ଅର୍ଘ୍ୟ ଦେମି। ସୃଷ୍ଟିସ୍ଥିତି ବିନାଶାନା ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମये ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ସମଲପୁରେ ସମଲେଇ ମାଗୋ, ପାଟନାଗଡ଼େ ପାଟନେଶ୍ୱରୀ, ସୁବର୍ଣ୍ଣପୁରେ ସୁରେଶ୍ୱରୀ ମାଗୋ, ମାଗୋ ତୁଇ ମାଣିକେଶ୍ୱରୀ। କଟକେ ତୁଇ କଟକ ଚଣ୍ଡୀ ମାଗୋ, ପୁରୀନେ ତୁଇ ମା ବିମଲା, ବାଙ୍କିନେ ତୁଇ ଚର୍ଚ୍ଚିକାଇ ମାଗୋ, ଝାଙ୍କଡ଼େ ତୁଇ ମା ସାରଲା। ଭିନେ ଭିନେ ବେଶେ ଭିନେ ଭିନେ ରୂପେ ପୂଜା ପାଉଛୁ ଗୋ ଜନନୀ ମାଗୋ, ଦୟା କରିଥିବୁ ସାରା ଦୁନିଆକେ ମା, ଢାପି ତୋର ପନତ କାନି ସମଲେଇ ମାଗୋ, ଢାପି ତୋର ପନତ କାନି ସମଲେଇ ମାଗୋ, ଢାପି ତୋର ପନତ କାନି। ଜୟ ଜୟ ମାଗୋ ଜଗତର ଜନନୀ, ଜୟ ମା ସିଂହ ବାହିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆକେ ମା, ଢାପି ତୋର ପନତ କାନି। ଜୟ ମା ସମଲେଇ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ବଢ଼ିଆ ଗୀତ ଶୁଣୁଥିଲେ। ଆର୍ ଦିନ କେତେ ଉତାରୁ ନୂଆଁଖାଇ ଲାଗି ଗଜଗଜ ଉଠବା ସମ୍ବଲପୁର ସହର। ସମ୍ବଲପୁର କ୍ୟାମରା ପର୍ସନ ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।